ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆଜିଠାରୁ ଆରମ୍ଭ ହୋଇଛି କୁକୁଡ଼ାମରା ଅଭିଯାନ। ସାନସାହି, ମାଲୁଦ ଓ ପଥରଗଞ୍ଜ ଅଞ୍ଚଳରେ ମୁଖ୍ୟତଃ ଫ୍ଲୁ ସଂକ୍ରମଣ ହୋଇଛି। ରୋଗ ଯେଭଳି ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ ସେଥିଲାଗି ସତର୍କତା ଅବଲମ୍ବନ କରାଯାଇଛି। ଏ ସମସ୍ତ ଅଞ୍ଚଳକୁ ଯାଇ କୁକୁଡ଼ା ମରା ଆରମ୍ଭ ହୋଇଛି। କୁକୁଡ଼ା ମାରିବା ପରେ ଗାତ ଖୋଳି ପୋତାଯାଇଛି। ପ୍ରଭାବିତ ଫାର୍ମରୁ 1 କିଲୋମିଟର ଦୂରତା ମଧ୍ୟରେ ଯେତେ ଫାର୍ମ ରହିଛି ସେଥିରେ ଥିବା କୁକୁଡ଼ାଙ୍କୁ ମାରି ପୋତାଯିବ। ସେହିପରି ଆଗାମୀ 10 ଦିନ ପାଇଁ କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ଓ ଅଣ୍ଡା ଚାଲାଣ ଉପରେ କଟକଣା ଲଗାଯାଇଛି। ସତର୍କତା ଦୃଷ୍ଟିରୁ ଏହି ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ଶିଶୁଙ୍କୁ ସାମୟିକ ଭାବେ ଅଣ୍ଡା ଖାଇବାକୁ ନ ଦେବା ଲାଗି ନିଷ୍ପତ୍ତି ହୋଇଛି। ପରିସ୍ଥିତିକୁ ନଜର ରଖି ସିଡିଏମ୍ଓ 10ଟି ଟିମ୍ ଗଠନ କରିଛନ୍ତି। ଆଜି 5ଟି ଟିମ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିଭଳି 3ଟି ଟିମ୍କୁ କୃଷ୍ଣପ୍ରସାଦ ବ୍ଲକରେ ସଜାଗ ରଖାଯାଇଛି। ସମସ୍ତ ପରିସ୍ଥିତି ଉପରେ ନଜର ରଖାଯାଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ। ଗତ 9 ତାରିଖରେ କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ଓ ଶିଆଳ ଜଙ୍ଗଲରେ ଶତାଧିକ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। 10 ତାରିଖରେ ନଟା ଠାକୁରାଣୀ ଓ ମାଲୁଦରେ ଥିବା 2ଟି ଫାର୍ମରେ 2000ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିଲା। ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠାଯାଇଥିଲା ଭୋପାଳ। ସଂଗୃହୀତ 20ଟି ନମୁନା ମଧ୍ୟରୁ 4ଟି ପଜିଟିଭ୍ ବାହାରିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ସୂଚନା ଦେଇଥିଲେ।
ଅପରେଟିଂ ପ୍ରୋସିଜିଅର ଅଛି, ସେ ଅନୁସାରେ କାଲି ମିଟିଂ ସରିଛି ଏବଂ ସିଡିଭିଓ ତାଙ୍କର 10ଟା ସର୍ଭେଲାନ୍ସ ଟିମ୍ ଗଠନ କରିସାରିଛନ୍ତି। 5ଟି ଆପଣଙ୍କର ଆଜିଠୁ କଲିଂ ଆରମ୍ଭ କରିଛନ୍ତି। ତାର ନିୟମ ହେଲା 0ରୁ 1 କିଲୋମିଟର୍ସ ଭିତରେ ଯେଉଁ ଆଫେକ୍ଟେଡ୍ ଏପିସେଣ୍ଟର ଅଛି ସେଠି ଆପଣଙ୍କର ପୋଲଟ୍ରି ଆଉ ଯେଉଁ ଆଫେକ୍ଟେଡ୍ ଇଏ ସବୁ ତାର ମାନେ ତାଙ୍କୁ ପୋତାଯିବ ଏବଂ ସେ ଏରିଆ ଭିତରେ ଆପଣଙ୍କର କମ୍ପ୍ଲିଟଲି ପୋଲଟ୍ରି ଆଉ ବା ଅଣ୍ଡାର କୌଣସି କନଜମ୍ପସନ୍ କିଛି ହେବ ନାହିଁ, ସେଥିପାଇଁ ବନ୍ଦ କରାଯାଇଛି ଅଲ୍ MDM centres. ଆଉ 3ଟି ଟିମ୍ ଆପଣଙ୍କର ରହୁଛନ୍ତି ସର୍ଭେଲାନ୍ସ ପାଇଁ, ଆଉ 2ଟି ଆପଣଙ୍କର ରିଜର୍ଭରେ ରହିବେ, ଯେଉଁ ମାନେ 10 ଟିମ୍ସ ହେଇଛି। ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଏ ବାବଦରେ କିଛି ପ୍ୟାନିକ୍ ହେବାର ନାହିଁ, ସିଚୁଏସନ୍ is under control.
ସେଭଳି ତଥ୍ୟ ମୋ ପାଖକୁ ଆସିନାହିଁ, କିନ୍ତୁ ଆପଣ ଜାଣନ୍ତି କୃଷ୍ଣପ୍ରସାଦରେ ବାର୍ଡ଼ ଫ୍ଲୁର ଚିହ୍ନଟ ହେଇଛି। ପୁରୀରେ ମଧ୍ୟ କାଉ ମରିବାର ବି ଖବର ଆସିଛି। ଏହାକୁ ନିରାକରଣ କରିବା ପାଇଁ ଆଜି ଏକ୍ସପର୍ଟ ଟିମ୍ କୃଷ୍ଣପ୍ରସାଦ ଯାଇଛନ୍ତି। କୃଷ୍ଣପ୍ରସାଦର ପେରିଫେରି ଏରିଆରେ ଯେତେ ବାର୍ଡ଼ ଅଛି, ଯେହେତୁ ପଜିଟିଭ୍ ମିଳିଛି, ତାକୁ ପୋଡ଼ାଯାଇ ନିରାକରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଭଳି ବାର୍ଡ଼ ଫ୍ଲୁ ଅନ୍ୟ ବ୍ଲକକୁ ନ ମାଡ଼ୁ ତା ପାଇଁ ବିହିତ ପଦକ୍ଷେପ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ଯେହେତୁ ଆଜିଠାରୁ ଆରମ୍ଭ ହେଉଛି କୁକୁଡ଼ାମରା ଅଭିଯାନ କୃଷ୍ଣପ୍ରସାଦ ବ୍ଲକରେ, ଏବେ ବି ଟିମ୍ ପହଞ୍ଚି ସାରିଲେଣି, ତ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଏହି କୁକୁଡ଼ାମରା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି?
ହଁ, ଦେଖନ୍ତୁ ନୀଳିମା, ଯଦି ଦେଖିବା ଯେଉଁ କୁକୁଡ଼ା ମରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାର ଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶ ରହିଥିଲା, ନିର୍ଦ୍ଦେଶ ଅନୁସାରେ ଆଜି କୃଷ୍ଣପ୍ରସାଦ ବ୍ଲକର ଯେଉଁ ମାଲୁଦ, ନୂଆସାହି ଆଉ ପଥରଗଞ୍ଜ ରହିଛି, ଯେଉଁଠିକି ଯେଉଁ କୁକୁଡ଼ାର ଯେଉଁ ବାର୍ଡ଼ ଫ୍ଲୁର ଭୂତାଣୁ ଯେଉଁ ଚିହ୍ନଟ ହେଇଥିଲା, ଯେଉଁ ସାମ୍ପୁଲ ଯାଇଥିଲା ଭୋପାଳ, ଯାହା ପଜିଟିଭ୍ ଆସିଥିଲା, ସେଇ ଅନୁସାରେ ଆଜି ସେଇ ଯେଉଁ ତିନୋଟି ଫାର୍ମ ଥିଲା, ସେଇ ତିନୋଟି ଫାର୍ମର ଆଜି କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ ହୋଇଛି। ତ ଆମେ ମାଲୁଦ ଫାର୍ମ ନିକଟରେ ରହିଛୁ, ଯେଉଁଠି ପ୍ରାୟ 200 କୁକୁଡ଼ାଙ୍କୁ ବର୍ତ୍ତମାନ ସୁଦ୍ଧା ମରାଯାଇ ସାରିଲାଣି। ତ ଯେଉଁ ପୁରା ପ୍ରକ୍ରିୟା ଥିଲା, ଯେଉଁ କିଭଳି ଭାବରେ ଯେଉଁ ଟିମ୍ ଗଠନ କରାଯାଇଛି ଏବଂ ଯେଉଁ କୁକୁଡ଼ାମାନଙ୍କୁ ମାରାଗଲା, ସେ ସମ୍ପର୍କରେ ଆମକୁ ସୂଚନା ଦେବେ ଆମ ପାଖରେ ଅଛନ୍ତି ଯିଏ ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ତ ତାଙ୍କ ସହିତ ସିଧାସଳଖ କଥା ହେବା। ତ ସାର୍, ଯେଉଁ ପୁରା ପ୍ରକ୍ରିୟା ଆଜି ଯେଉଁ କୁକୁଡ଼ା ମାରିବା ପାଇଁକା ଯେଉଁ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, କେତେ ଟିମ୍ ନିୟୋଜନ କରିଥିଲେ, କ'ଣ କ'ଣ କେଉଁଭଳି ଭାବରେ ସବୁ ପଦକ୍ଷେପ ନିଆଯାଇଛି ଆଉ ଏ ଅଞ୍ଚଳକୁ ବାର୍ଡ଼ ଫ୍ଲୁରୁ ମୁକ୍ତ ରଖିବା ପାଇଁ କ'ଣ ସବୁ ନିଷ୍ପତ୍ତି ପଦକ୍ଷେପ ନିଆଯାଉଛି?
ଆମର ବର୍ତ୍ତମାନ ରାପିଡ଼ ରେସ୍ପନ୍ସ ଟିମ୍ 8ଟି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେଥିରୁ 5ଟି ଟିମ୍ ଆମର କଲିଂ ଅପରେସନରେ ବର୍ତ୍ତମାନ ରହିଛନ୍ତି। ପ୍ରଥମେ ଯେଉଁ 2ଟି ଫାର୍ମରେ ଆମର ବାର୍ଡ଼ ଫ୍ଲୁ ଚିହ୍ନଟ କରାଯାଇଥିଲା, ସେଇ ଫାର୍ମରୁ ଆମେ ଆରମ୍ଭ କରିଛୁ ଏବଂ ସେଠି କୁକୁଡ଼ା ପୋତା ଅଭିଯାନ ଆରମ୍ଭ ହୋଇଯାଇଛି। ପ୍ରାୟ ଆମର 400 କୁକୁଡ଼ା ବର୍ତ୍ତମାନ ସୁଦ୍ଧା କଲିଂ କରାହେଇଗଲାଣି ଏବଂ ବିଶୋଧନ ଆରମ୍ଭ ହୋଇଛି ପ୍ରକ୍ରିୟା। ତା ସହିତ ଦାନା ପୋତିବା ଏବଂ ତାର ଲିଟର ମ୍ୟାଟେରିଆଲକୁ ବି ପୋତା ଚାଲିଛି ଏବଂ ଏ କାର୍ଯ୍ୟ ଆହୁରି କିଛି ଦିନ ଚାଲିବ।
ତ ବିଶେଷ କରି ଯେଉଁ କେତେ ଏ ପ୍ରକ୍ରିୟା କେତେ ଦିନ ଚାଲିବ, ଯେଉଁ ଅଣ୍ଡା ବନ୍ଦ କରାଯାଇଛି ମଧ୍ୟାହ୍ନ ଭୋଜନରେ ପିଲାମାନେ ଖାଇବେନି ବୋଲିକା, ପାଖାପାଖି ଅଞ୍ଚଳରେ କୁକୁଡ଼ା ମାଂସ ମଧ୍ୟ ବିକ୍ରି ବନ୍ଦ କରାଯାଇଛି, ଏଭଳି ପ୍ରକ୍ରିୟା କେତେ ଦିନ ଚାଲିବ ବୋଲିକା ଆପଣ କହିବେ?
ବର୍ତ୍ତମାନ ପାଇଁ ତ ନିଷେଧ କରାହେଇଛି କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ପାଇଁ ଏବଂ ତତ୍ସହିତ ସେମାନଙ୍କୁ ଅନୁରୋଧ କରାହେଉଛି। ଆମର ଯେଉଁ ଆମେ କଲିଂ ପ୍ରୋସେସ୍ ରଖିଛୁ ସେଟା ହେଉଛି 0ରୁ 1 କିଲୋମିଟର ରେଡ଼ିୟସ୍ ଭିତରେ କଲିଂ ପ୍ରୋସେସ୍ ରହିଛି। ସେଇ ଅଞ୍ଚଳ ଭିତରେ ଯେତିକି କୁକୁଡ଼ା ଅଛନ୍ତି ସେଗୁଡ଼ିକୁ ଆମେ ମୃତ ବା ଜୀବିତ ସମସ୍ତଙ୍କୁ ଆମେ ଡିସ୍ପୋଜ୍ କରିବୁ।
କଲିଂ କରିକିରି ତାକୁ ପୋତାଯିବ ଠିକ୍ ବୈଜ୍ଞାନିକ ପ୍ରଣାଳୀ ଅନୁସାରେ। ଏବଂ ତତ୍ପରେ
ବିଶେଷ କରି ଯେଉଁ ଚିଲିକାକୁ ଯେଉଁ ବାର୍ଡ଼ ବିଭିନ୍ନ ବିଦେଶୀ ପକ୍ଷୀମାନେ ଆସିଥାନ୍ତି, ସେମାନଙ୍କ ଠାରୁ ଏ ପ୍ରକାର ଭୂତାଣୁ ଆସିଥାଏ ବୋଲି ଆଶା କରାଯାଉଛି। ତ ଚିଲିକା ପକ୍ଷୀମାନଙ୍କ ଉପରେ ମଧ୍ୟ ବିପଦ ଥାଇପାରେ, ତା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସାଧାରଣ ଭାବରେ ଚିଲିକାରେ ଯେଉଁ ମାଇଗ୍ରେଟୋରୀ ବାର୍ଡ଼ ରହିଛନ୍ତି ବା ବିଦେଶରୁ ଆସିଥିବା ପକ୍ଷୀମାନେ ରହିଛନ୍ତି, ବେଳେବେଳେ ସେମାନେ କ୍ୟାରିୟର ହେଇକି ରହିଥାନ୍ତି ଏବଂ କିନ୍ତୁ ରୋଗ ତାଙ୍କ ଦେହରେ ଦେଖାଯାଇ ନଥାଏ। କିନ୍ତୁ କୌଣସି କାରଣକୁ ହଠାତ୍ ବି ସେମାନଙ୍କ ପାଖରେ ରୋଗ ଦେଖାଦେଇପାରେ। ସେ କଥା ସେଥିପାଇଁ ବି ଆମର ଯେଉଁ ଜାଗାରେ ଅତିମାତ୍ରାରେ ଆମର ଚିଲିକାରେ ପକ୍ଷୀମାନେ ଏକତ୍ରିତ ହେଉଛନ୍ତି, ସେଇ ଅଞ୍ଚଳକୁ ଯାଇକିରି ସେମାନେ ସର୍ଭାଇଲାନ୍ସ କରୁଛନ୍ତି, ଯାଇକିରି ପରୀକ୍ଷା ପାଇଁ ତାଙ୍କର ସବୁ ନମୁନା ସଂଗ୍ରହ କରାଯାଉଛି, ବାରମ୍ବାର ସେଟାକୁ ଅବଜରଭେସନରେ ରଖାହେଉଛି, ଯଦ୍ୱାରା କି ପଦକ୍ଷେପ ତା ପର ମୁହୂର୍ତ୍ତରେ ନିଆଯିବ ଯଦି କିଛି ବାହାରେ।
ନିଶ୍ଚିତ ଭାବରେ ନୀଳିମା, ଆପଣ ଶୁଣୁଥିଲେ ତ ଯାହା ବିୟୋଗ ଯାହା ସୂଚନା ଦେଉଥିଲେ ଯେ କୁକୁଡ଼ାମାନଙ୍କ ପାଇଁକା ଯେଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି, ଯେଭଳି ଭାବରେ ଏ ରୋଗ ଅନ୍ୟ କେଉଁଠିକି ସଂକ୍ରମଣ ହେବନି ସେ ସମ୍ପର୍କରେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ଯେହେତୁ ଚିଲିକା ଏକ ବିଦେଶାଗତ ପକ୍ଷୀମାନଙ୍କର ରହିଛି, ସେଥିପାଇଁକା ବିଦେଶାଗତ ପକ୍ଷୀଙ୍କୁ ଦୃଷ୍ଟିରେ ରଖିକରି ମଧ୍ୟ ଯେଉଁ ଅଞ୍ଚଳରେ ବିଶେଷ ପକ୍ଷୀ ଏକାଠି ହେଉଛନ୍ତି ସେମାନଙ୍କର ରକ୍ତ ଏବଂ ମଳମୂତ୍ରର ନମୁନା ସଂଗ୍ରହ କରାଯାଉଛି ଏବଂ ସେମାନଙ୍କ ପାଇଁକା ତ୍ୱରିତ ପଦକ୍ଷେପ ନିଆଯିବା ପାଇଁକା ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ରବି ନାରାୟଣ। ଏ ରହିଥିଲା ପ୍ରତିନିଧି ରବି ନାରାୟଣ ପୂଜାରୀ। ତେବେ ବାର୍ଡ ଫ୍ଲୁର ଅଭିଯୋଗ ଆସିବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ କୃଷ୍ଣପ୍ରସାଦ ବ୍ଲକରେ।